ତାକୁ ନେଇ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ସେଥି ମଧ୍ୟ ପ୍ରଧାନମନ୍ତ୍ରୀ ମୋଦି ଘନ ଘନ ବୈଠକ ଡକାଇଥିଲେ। ତିନି ସେନାର ମିଳିତ ଅପରେସନ ହୋଇଥିଲା ଏବଂ ତିନି ସେନାର ମିଳିତ ଅପରେସନରେ ଯେଉଁଭଳି ଭାବରେ ଆତଙ୍କୀଙ୍କୁ, ପାକିସ୍ତାନ ଆତଙ୍କୀଙ୍କୁ କଡ଼ା ଜବାବ ଦିଆଯାଇଛି ଏବଂ ପାକିସ୍ତାନ ମଧ୍ୟ ଥରିଛି। ବିଭିନ୍ନ ସ୍ତରରେ କୂଟନୈତିକ ସମ୍ପର୍କ ସ୍ଥାପନ କରି ଏବଂ ରାଜନୀତିକରଣ ଯୋଉ କରାଯାଉଥିଲା, ଏ ସମସ୍ୟାର କୁହାଯାଉଥିଲା ଯେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଉପରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା ଯେ ମୋଦି ଏ ବିଷୟରେ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି, ଭାରତ ସରକାର କଣ କରୁଛନ୍ତି, ଏ ଯୋଉ ପ୍ରକାର କଥା ଆସୁଥିଲା, ସେତେବେଳେ ଦେଖିବେ ଘନ ଘନ ବୈଠକ ଆରମ୍ଭ ହେଉଥିଲା। ତିନି ସେନା ଅଧିକାରୀ ଉପସ୍ଥିତ ଥିଲେ, ଅଜିତ ଡୋଭାଲ ମଧ୍ୟ ଉପସ୍ଥିତ ଥିଲେ। ଯେଉଁଭଳି ଭାବରେ ଗୃହମନ୍ତ୍ରୀ କଥା କୁହନ୍ତୁ, ପ୍ରତିରକ୍ଷା ମନ୍ତ୍ରୀ କଥା କୁହନ୍ତୁ, ଘନ ଘନ ବୈଠକ ବସୁଥିଲା ଏବଂ ତାପରେ ମଧ୍ୟ ଭାରତ ଉପରେ ଯେଭଳି ଭାବରେ ଆକ୍ରମଣ, ଆତଙ୍କୀକୁ ମେରୁଦଣ୍ଡ ଭାଙ୍ଗିବା ପାଇଁ ଯେଉଁଭଳି ଭାବରେ ଅଭିଯାନ ଆରମ୍ଭ ହୋଇଥିଲା ଏବଂ ତାର ଧ୍ୱଂସଲୀଳା ମଧ୍ୟ ଭାରତ ଦେଖୁଛି। ଆଉ ଆଜି ମଧ୍ୟ ଆପଣ ଦେଖୁଛନ୍ତି, ସିଆଲକୋଟ ମୋହନମା କ୍ୟାମ୍ପକୁ ମଧ୍ୟ ଧ୍ୱଂସ କରାଯାଉଛି, ଯେଉଁଠିକି ଆତଙ୍କୀଙ୍କ ଆଡ୍ଡା ଜମିଥିଲା। ମାତ୍ର 25 ମିନିଟ ଭିତରେ ଭାରତ ବାୟୁସେନା ଏବଂ ଜଳ, ଆକାଶ ତିନି ମାର୍ଗର ତିନି ସେନାର ମିଳିତ ଅପରେସନ କରାଯାଇଛି ଏବଂ ତିନି ସେନାର ମିଳିତ ଅପରେସନରେ ଯେଉଁଭଳି ଭାବରେ ପାକିସ୍ତାନ ଆତଙ୍କୀଙ୍କୁ ଟାର୍ଗେଟ କରାଯାଇଛି ଏବଂ 25 ମିନିଟରେ ଆତଙ୍କୀଙ୍କୁ ନିପାତ କରିଛି ଭାରତ। ଯଦି ଆମେ ଦେଖିବା, ସେଦିନ ସେ ଏପ୍ରିଲ 22 ତାରିଖରେ ହୋଇଥିବା ଆତଙ୍କବାଦୀ ହମଲା ପରେ ସାରା ଦେଶରେ ଗୋଟେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ପାକ୍ କାଶ୍ମୀର ଓ ପାକିସ୍ତାନର କିଛି ଅଂଶରେ ପ୍ରବେଶ କରି ଆତଙ୍କବାଦୀଙ୍କୁ ଯେଭଳି ଭାବରେ ଧ୍ୱଂସ କରିଛି ଭାରତ ଏବଂ ପେହେଲଗାମର ପ୍ରକୃତ ପ୍ରତିଶୋଧ ନେଇଛି, ପ୍ରକୃତ ବଦଲା ନେଇଛି ଏବଂ ହମଲା କରିଛି ଭାରତ। ପାକିସ୍ତାନ ଏମର୍ଜେନ୍ସି ମଧ୍ୟ ଜାରି କରିଛି। ଏବେ ମଧ୍ୟ ପାକିସ୍ତାନରେ ମଧ୍ୟ ଯେଭଳି ଭାବରେ ହାଇ ଆଲର୍ଟ ଜାରି କରାଯାଇଛି ଏବଂ ଭାରତରେ ମଧ୍ୟ ତିନି ସେନାକୁ ମଧ୍ୟ ସତର୍କ କରାଯାଇଛି ଏବଂ ସେ ବିଷୟରେ ମଧ୍ୟ ପ୍ରଧାନମନ୍ତ୍ରୀ ଘନ ଘନ ବୈଠକ କରୁଛନ୍ତି। ଯଦି ଆମେ ଦେଖିବା, ଆଉ କିଛି ସମୟ ପରେ ମଧ୍ୟ ସର୍ବଦଳୀୟ ବୈଠକ ବସିବ ଏବଂ ତାକୁ ସେ ବୈଠକର ଅଧ୍ୟକ୍ଷତା କରିବେ ଆମ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ମଧ୍ୟ ସେଠି ଉପସ୍ଥିତ ରହିବେ ଏବଂ ସର୍ବଦଳୀୟ ବୈଠକ ବସିବ। ଯେତେବେଳେ ଶାସକ ବିରୋଧୀ ଏ ଘଟଣାକୁ ନେଇ ତୁମ୍ବି ତୋଫାନ ହୋଇଥିଲା ଏବଂ କେତେବେଳେ ଭାରତ ଉଚିତ ଜବାବ ଦେବ, ତାକୁ ନେଇ ମଧ୍ୟ ଯେଉଁଭଳି ଭାବରେ ସମାଲୋଚନା ହେଉଥିଲା, ଯୋଉ ଆଲୋଚନା ଚାଲିଥିଲା, ଯୋଉ ପର୍ଯ୍ୟାଲୋଚନା ଚାଲିଥିଲା ଯେ ଭାରତ କୋଉଭଳି ଭାବରେ ପାକିସ୍ତାନ ଆତଙ୍କୀଙ୍କୁ ହମଲା କରିବ, ଆତଙ୍କବାଦୀମାନେ ସେଦିନ ପେହେଲଗାମରେ ଯେଉଁଭଳି ଭାବରେ ବର୍ବରୋଚିତ କାଣ୍ଡ ଘଟାଇଥିଲେ ଏବଂ ସମସ୍ତଙ୍କ ସାମ୍ନାରେ, ସ୍ତ୍ରୀ ସାମ୍ନାରେ ସ୍ୱାମୀର ଯେଉଁଭଳି ଭାବରେ ହମଲା କରିଥିଲେ ଏବଂ ଯୋଉ ଗୁଳିକାଣ୍ଡରେ ହତ୍ୟା କରାଯାଇଥିଲା ଏବଂ ତାଙ୍କ ସିନ୍ଦୁର ପୋଛିଥିଲା ଏବଂ ପ୍ରକୃତରେ ସିନ୍ଦୁର ଜବାବ ଦେଇଛି। ଅପରେସନ ସିନ୍ଦୁର ମାଧ୍ୟମରେ ଭାରତ ଜବାବ ଦେଇଛି। ମଧ୍ୟରାତ୍ରିରୁ 100 କିଲୋମିଟର ଭିତରେ ପଶି ପାକିସ୍ତାନୀ ଆତଙ୍କୀ ସେନା ଆତଙ୍କୀଙ୍କୁ ପୁରା ଟାର୍ଗେଟ କରିଛି ଏବଂ ଟାର୍ଗେଟ କରି ନଅଟି ଜାଗାରେ 90 ଆତଙ୍କବାଦୀଙ୍କୁ ସଫା କରାଯାଇଛି।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁ।